ଆଜ୍ଞା ନମସ୍କାର ଆଜ୍ଞା। ଭାଇନା ନମସ୍କାର। ମଉସା ନମସ୍କାର। ଭାଇ ନମସ୍କାର। ମାଉସୀ ନମସ୍କାର।
କିଏ କିରେ?
ଆଜ୍ଞା ନମସ୍କାର ଆଜ୍ଞା।
କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
ଆଜ୍ଞା, କୁଲିକୁଦାରୁ ଫେରିଲି ତ।
କୋଉ କତାରୁ?
କୁଲିକୁଦାରୁ ଆଜ୍ଞା।
କୁଲୁକୁତାରୁ?
ଆଜ୍ଞା।
କୁତାରୁ ନା କୁକୁରରୁ ଫେରିଲୁ?
ଆଜ୍ଞା, କୋଉ ପଟେ ଆପଣ, କୋଉ ପଟେ ଅଛନ୍ତି, କୋଉ ପଟେ?
ଆରେ କିଏ ତମେ? ମୁଁ ଚିହ୍ନି ପାରୁନି ତ।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ସନା କିରେ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆରେ ସନା, ତୋର କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ଆଜ୍ଞା। ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ କି?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା କୋଲକାତାରେ ରହୁଛି।
କୋଲକାତା?
ଆଜ୍ଞା।
ଆଚ୍ଛା, ଆରେ ପା କୋଲକାତାରେ କଣ କରୁଛୁ ଭାଇ?
ଆଜ୍ଞା, ଗୋଟେ କମ୍ପାନୀରେ ଅଛି।
କମ୍ପାନୀ? କମ୍ପାନୀ ନା ତିଆରି କଲା କମ୍ପାନୀ। ଆରେ କମ୍ପାନୀ କଣ?
ଆଜ୍ଞା।
ହଁ।
କମ୍ପାନୀ ପରା, କମ୍ପାନୀ ଜାଣିନାହାନ୍ତି ଆପଣ?
ନାଇଁ।
ହଁ।
ହଁ।
ହଁ ଆଜ୍ଞା।
ହଁ, ଆଚ୍ଛା। ଆରେ ପୁଅ।
ଆଜ୍ଞା।
ତୁ ତ କମ୍ପାନୀରେ ରହିଲୁ, ଆମ ଗାଁ ସେବା କାଇଁ କରୁନା?
ଆଜ୍ଞା। କମ୍ପାନୀ, କୋଉ କମ୍ପାନୀ ପଚାରିଲେନି ତ?
କୋଉ କମ୍ପାନୀ?
ଆଜ୍ଞା, ଝୋଟ କଳ ଅଛି।
ଛୋଟ କଳ?
ଝୋଟ କଳ।
ଝୋଟ କଳ?
ଆଜ୍ଞା।
ଏଠି କଣ କରୁଛୁ ଝୋଟ କଳରେ?
ଆଜ୍ଞା, ବସ୍ତା ବୁଣୁଛି।
ହଁ।
ବସ୍ତା ବୁଣୁଛି।
ଆଚ୍ଛା, ଆଉ ତାହେଲେ ଭଲ ଭଲ ଦୁଇ ପଇସା ରୋଜଗାର ଆଁ?
ହଁ ଆଜ୍ଞା। ମୋ କମ୍ପାନୀ।
ହଁ, ଆଚ୍ଛା। ଆରେ ପୁଅ ସନା।
ଆଜ୍ଞା।
ଯେ କାଇଁ ଗାଁ ସେବା କାଇଁ କରୁନା, କାଇଁ ଛାଡ଼ି କାହିଁକି?
ଗାଁ ସେବା ହଉନି।
ଗାଁ ସେବା ହଉଛି?
ନାଇଁ, ହଉଛି ତ ଆଜ୍ଞା।
ହଉଛି?
ଗାଁ ସେବା କାଇଁ ହବନି?
କିଏ କରୁଛି କିଏ?
କାଇଁ, ମୋ ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ହଁ।
ଆଉ ତୋ ବୁଢୀ ମା ଗୋଟାକ, ସିଏ କଣ ସେବା କରିବ କହିଲୁ?
କଣ ମୋର ଆଉ କେହି ନାହାନ୍ତି?
ଆଉ କିଏ କାହିଁକି ତ?
ଆଉ ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ଛି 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 ଛି। ତୋ ସ୍ତ୍ରୀ? ଛି।
କଣ ହେଲା କଣ?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି, ଜାଣିଛୁ?
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ଆଉ କଣ?
ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। କଣ ସିଆଡ଼େ ପଳେଇବୁ ନା କଣ? ଆରେ ତୋ ସ୍ତ୍ରୀ ନାଁରେ ଗଲେ ତୁ ସିଆଡ଼େ କଣ ଭୂତି ସିଆଡ଼େ ପଳେଇଛୁ?
ଆଜ୍ଞା, କାନୁ କାଟୁନି।
କାଇଁ କାଟିବ? କଣ ମୁଁ ମିଛ କହୁଛି? ଦିନକୁ ଭଳିଆ ଭଳିଆ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହୁଛି, ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି ରାତି।
ସତରେ? ଆଜ୍ଞା।
ହଁ।
ଆଜି କୁଆଡେ ଯାଇଛି?
କଣ ଆଜି?
ହଁ।
ଆଜି ନୁହଁ।
ଆଉ?
6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଲା। 6 ଦିନ କହିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ ପୁଅ ତ ଯାଇଛି ଯାଇଛି ଯାଇଛି, ଏଇଲେ ସନ୍ଧ୍ୟା ବେଳେ ମୁଁ ଫେରିଲା ବେଳକୁ ସୁନାଖେଳା ଯୋଉ ଏଇଟା ଗୋଟେ କଣ ଏଇ ବାରିଆଡକୁ କଣ ଯାଉଛନ୍ତି ଗୋଟେ, ଏଇଆଡୁ 11ଟା ଟଙ୍କା ସାଙ୍ଗରେ କାନ୍ଧରେ ହାତ ବୁଲେଇଲା।
କଣ ଗୋଟେ ନୁହଁ କି ଯୋଡ଼େ ନୁହଁ, 11 ଟଙ୍କା ଧରି ବୁଲୁଛି? ହଁ, ଆଜି ଆସୁ।
ଏ କାଉଣ୍ଟର ପାଖରୁ ତ ଫେରୁଥିଲା।
ଆଜି ଆସୁ। ଶାଳୀ ଯଦି ଗାଁ ସେବା ନ କରିଥିବ, ମୁଁ କଣ କରୁଛି ଦେଖ ଆଜ୍ଞା। ପିଟି ପିଟି ଶାଳୀର ଯଦି ମୁଁ ଏରିଆ ନ ଫଟେଇ ଦେଇଛି, ତାହେଲେ ମୋ ନାଁ ସମା ସେଠି ନୁହଁ ଆଜ୍ଞା। ଜଗିକି ବସିଲି, ମୋ ସ୍ତ୍ରୀ ଆସିଲେ କହିବ ଘରକୁ ଆସିବ ବୋଲି।
ହଁ କି?
ଘରକୁ ଆସିବ ଆଉ।
ଆଚ୍ଛା, ହଉ। ହଉ, ଠିକ ଅଛି, ହଉ।
ଗଲି ଆଜ୍ଞା।
ମା, ଗାଁ ଦାଣ୍ଡରେ କେତେ ଲୋକ ଲୋ ମା।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଘରକୁ।
ମତେ କନ କନ।
ବାଡ଼ିଖିଆ କନ କନ କହିଲୁ ବାଡ଼ିଖିଆ। ମା, ମୋ ସାନ୍ତେ ଥିବିଲ ମା। ସାନ୍ତେ, ସାନ୍ତେ ମା।
କିଏ କିଲୋ ମା?
ସାନ୍ତେ।
ହଁ, କିଏ କହିଲୁ?
ସାନ୍ତେ, ମତେ ଜାଣି ପାରୁନାହାନ୍ତି?
ନା, ମୁଁ ତତେ ଚିହ୍ନି ପାରୁନାହିଁ।
ସତରେ ସାନ୍ତେ?
ହଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି। କିଏ ତୁ କହିଲୁ?
ସାନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ ହଲ ହଲି।
ଆଉ ହଲି ନା।
କାହିଁକି ସାନ୍ତେ?
ଏ, ତୁ ହଲିଲେ ଦୁନିଆ ହଲୁଛି।
ସତରେ ସାନ୍ତେ?
ଆଉ ଏ ମା।
ହଁ ସାନ୍ତେ।
ଯେ କଣ କହୁଛୁ କହିଲୁ?
ସାନ୍ତେ, ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି ବୋଲି।
ହଁ। କିଏ ଲୋ?
ସାନ୍ତେ।
କିଏ କହିଲୁ, କିଏ?
ସତରେ ଜାଣି ପାରୁନାହାନ୍ତି ସାନ୍ତେ?
ନାଇଁ, କହିଲେ ସିନା ଜାଣିବି।
ସାନ୍ତେ।
ହଁ।
ସିଏ ମୋ ବର।
ହଁ, ବର ନା ଓସ୍ତ? ଏଟା ଯୋଡ଼େ ବର ଓସ୍ତ ଠିଆ ହେଇଛି ଗାଁ ମୁଣ୍ଡେ।
ସାନ୍ତେ, ସେ ବର ନୁହଁ।
ଆଉ ଏଇଠି ପଛପଟେ ଗୋଟେ ବର।
ନାଇଁ ସାନ୍ତେ, ସେ ବର ବି ନୁହଁ।
ଆଉ କୋଉ ବର?
ସାନ୍ତେ।
ହଁ।
ସିଏ ମୋ ସ୍ୱାମୀ।
ସ୍ୱାମୀ?
ସ୍ୱାମୀ ନୁହଁ ସାନ୍ତେ।
ଆଉ କଣ?
ସାନ୍ତେ।
ହଁ।
ଓଡିଆରେ କହିଦେବି?
ହଁ, ଖାଣ୍ଟି ଓଡିଆରେ କହ।
ସାନ୍ତେ।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଏଇଟା କେମିତି ହେଲା? ହଁ, ଏଇଟା ଠିକ ବୁଝିଗଲା।
ହଁ ସାନ୍ତେ।
ଯେଟା ସନା କଥା ପଚାରୁଛୁ?
ହଁ ସାନ୍ତେ।
ଆରେ ମା, ସନା ସକାଳୁ ଆସିଲାଣି, କଣ କୋଲକାତାରେ ରହୁଛି କହିଲା।
ହଁ ସାନ୍ତେ।
ହଁ, କହିଲା ଗୋଟେ କମ୍ପାନୀରେ ରହୁଛି। ହଁ।
ସାନ୍ତେ।
ହଁ, ବହେ କଥାବାର୍ତ୍ତା ହେଲୁ ତାର ମୋର।
ହଁ।
ହଁ, କହିଲା ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି।
ହଁ ସାନ୍ତେ।
ଯଦି ଆମର ଏଇ ହଲ ହଲିକି ଦେଖିବ ଟିକେ କହିଦବ। ମୁଁ ତୋତେ କହିଦେଲି, ତୁ ଶୀଘ୍ର ଯା।
ସାନ୍ତେ, ସତରେ ଆଇଲାଣି ହେରି?
ହଁ, ପଳେଇ ଆସ।
ସେଇଠି ସାନ୍ତେ।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
କାହିଁକି?
ସାନ୍ତେ।
ହଁ।
ରାତି ହେଇଛି ନା, ଡର ଲାଗୁଛି।
ଓହୋ, ଅନ୍ଧାରିଆ ଅନ୍ଧାରିଆ ହେଇଛି ତ।
ହଁ ସାନ୍ତେ।
ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛେ ପଛେ ଗୋଟେ ଟିଭି ଧରିକି ଯାଉଛି।
ହଁ ସାନ୍ତେ, ଆସନ୍ତୁ।
ହଁ, ଚାଲ।
ଯାଉଛି।
ଆଇଲୁ।
ଶାନ୍ତି, ଶାନ୍ତି ମୋ।
ହଁ ମା।
ଭିତରେ କଣ ହଉଛି ଖାଲି?
ମାନେ?
ମୁଁ ତ ଏଡେ ବଡ ବାହାରୁ ପକେଇକି ଯାଇଥିଲି, ଭିତରକୁ ଖିଡ଼ିକି ପଡିଲି।
ତାଲା ପକେଇଥିଲୁ?
ହଁ ସାନ୍ତେ।
ଆଉ ଟିକେ ବଡ ନଥିଲା, ଏଠିକି ଟିକେ ପକେଇଲୁ।
ସାନ୍ତେ, ଆଉ ବଡ ନାହିଁ ମୋର।
ଆଉ ତୋର ବଡ ନାହିଁ?
ନାଇଁ ସାନ୍ତେ।
ଏବେ କଣ ଭିତର ପଟୁ ଖିଡ଼ିକି ପଡିଛି?
ହଁ ସାନ୍ତେ।
ଆରେ ମା, ଆମ ଗାଁ ଟୋକାର ଟିକେ ବାଲୁଙ୍ଗା ଟୋକା ତ।
ଇମା, ସତେ ସାନ୍ତେ?
କାଳେ ଭିତରେ ବସିକି ଖିଡ଼ିକି ଦେଇ ଦେଇଥିବେ।
ହଁ।
ଟିକେ ଡାକିଲୁ, ଡାକିଲୁ, ବାଡା ବାଡା କବାଟ ବାଡା।
ବାଡେଇବି? ଆରେ, ମୋ ଘର ଭିତରେ ଗଛ କବାଟ ଖୋଲ। ଆରେ, ମୋ ଘର ଭିତରେ ଗଛ କବାଟ ଖୋଲ କହିଲି ପରା। ଶାନ୍ତି।
ହଁ।
ଖୋଲୁ ନାହାନ୍ତି ସାନ୍ତେ।
ଖୋଲୁନି?
ଭାଙ୍ଗିଦେବି ସାନ୍ତେ।
ଦିଏ, ବାଡେଇକି ଭାଙ୍ଗି ଦିଏ।
ସାନ୍ତେ, ଭାଙ୍ଗି ଦଉଛି।
ଦିଏ, ଭାଙ୍ଗି ଦିଏ।
ଆରେ, ମୋ ଘର ଭିତରେ ଗଛ କବାଟ ଖୋଲ କହିଲି ପରା। ଆରେ, ଖୋଲିବ ନା ଭାଙ୍ଗିବି?
ସାନ୍ତେ।
ହଁ।
ମୋ ଘର ଆଡେ କୁକୁର ଆସିଥିଲା କି?
କୁକୁର?
ହଁ।
ହଁ, ବୋବଉଛି ତ, ମାଇକୁତି ମାଇକୁତି ବୋବଉଛି।
ଆଜ୍ଞା?
ମାଇକୁତି।
ମାଇକୁତି ଆସିଥିଲା?
ହଁ, ବୋବଉଛି ଆଉ।
ତ ଗଲା କୁଆଡେ?
କୁଆଡେ ଗଲା?
ହଁ।
ଆରେ, ତୋ ଘର ଭିତରେ ବସୁଥିବା ଦେଖିଲୁ।
ହଁ, ମୋ ଘର ଭିତରେ?
ହୁଁ, ଦେଖ, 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 ବୋବଉଛି ତ କୁଆଡେ ଗୋଟେ।
ଆଜ୍ଞା।
ହଁ।
ମାଇକୁତି କଣ ଆଜ୍ଞା?
ଆଉ?
ଏ ତ ଭୂତ ବୋଧେ।
ଭୂତ?
ହଁ, ଚଳନ୍ତି ଭୂତ।
ଦେଖିଲୁ, ଦେଖିଲୁ, କିଏ ସେ ଭୂତ?
ଆଜ୍ଞା, ପଚାରିବି କି?
ପଚାରିବୁ।
ହେଇଟି, ହ୍ୟାଲୋ।
ହଁ।
ହ୍ୟାଲୋ।
ହାଇ।
ଆଜ୍ଞା, ହଁ, ବଢିଆ କରୁଛି। ଏଇଠି ମୁଁ କଣ କହୁଥିଲି କି?
କଣ?
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁରେ ତମକୁ କଣ ପାଇବ?
ମୁଁ ପାଉଛି କୋଉଠି, ଖାଲି ତ ଦେଖୁଛି।
ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦେଇ ଚଳେଇ ଦେଇ।
ରତି କଣ?
ନାଇଁ, ମୁଁ କଣ କହୁଥିଲି କି, ଆମ ଘରଟା କୋଉ ସାହିରେ?
କଣ? ଆମ ଘର?
ହଁ।
ଆମ ଘର ତମକୁ କଣ ମିଳିବ ଯେ? ତମର କୋଉଠା କହିଲ?
ଆମର ପରା ଗିରିଗିରିଆ।
ଇମା, ମୋ ଶ୍ୱଶୁର ଘର ତ ଗିଡ଼ିଗିଡ଼ିଆ। ସେଇଠି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀମାନ ଶ୍ରୀଯୁକ୍ତ ମହାଦେବଙ୍କ ଷଣ୍ଢ ସନ୍ନ୍ୟାସୀ।
ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ବି ମିଶି ଯାଉଛି।
ମିଶି ଯାଉଛି?
ହଁ।
ସତରେ ମୁଁ କଣ କହୁଥିଲି କି?
କଣ?
ମୋ ସ୍ତ୍ରୀ ତ କୁଆଡେ ଯାଇଛି, କୁଆଡେ ବୁଲୁଛି।
ହଁ।
ସୁନାଖା ଆଡେ କୁଆଡେ ଯାଇଛି। ମୁଁ କଣ କହୁଥିଲି କି?
କଣ କହୁଛ?
ଟିକେ ଦେଖଉନ।
ଏ ବାଡ଼ିଖିଆ, ଏ ପୋଡା ମୁହାଁ, ଏ ଠାକୁରାଣୀକା ଗାତ ପଶା, ଆରେ କଣ ଦେଖେଇବି କିରେ ବାଡ଼ିଖିଆ?
କଣ ଗାଳି କଲାଣି?
ତୁ କଣ ଅବାଗିଆ କଥା କହିଦବୁ?
ଆଜ୍ଞା, କିଛି କହିନି।
ଆଉ?
ମୁଁ କହିଲି ଟିକେ ଚେହେରା ଟିକେ ଦେଖା ବୋଲି।
ତାହେଲେ ସେଇ କଥା ଟିକେ ଆଉ ଥରେ ପଚାରିଲୁ।
ଏଇଠି ମୁଁ କଣ କହୁଥିଲି କି, ଟିକେ ଟିକେ ଖୋଲିଲ, ଟିକେ ଦେଖିବି।
କଣ କହୁଛ? ଆରେ ବାଡ଼ିଖିଆ, କଣ ଖୋଲିବି କିରେ ବାଡ଼ିଖିଆ?
ଓଢ଼ଣାଟା ଟିକେ ଖୋଲ, ଦେଖିବି।
ସେଇ କଥା କଣ କେତେବେଳୁ ଖୋଲନ୍ତି, ଦେଖିବ?
ହଁ ବା।
ଦେଖ। ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ଝୁଣ୍ଟିଥାନ୍ତି।
ଗୋଟେ ଝୁଣ୍ଟି ଦବୁ ଗୋଟେ, ପୁରା ଚଢି ଯାଇଥିଲୁ ପୁରା ଉପରେ।
ଆଉ ସେ କଥା ଛାଡ, ମୁଁ ଏଇଠି ତମକୁ ମାଇଲି।
କୋଉଠୁ?
ଏଇଠୁ ମାଇଲି।
ହଁ ହଁ ଆହା, କି ଭକତି, ସତେ ଯେମିତି ବହି ପଢୁଛି।
ଉଛୁଳୁଛି।
ବସିବା କଥା ଦେ, ବ୍ୟାଟେରୀ ବସେଇ।
କୁଆଡେ ଯାଇଥିଲ କୁଆଡେ? କି ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, କଣ ଝୁଲା ମୁଣି ଗୋଟେ ପକେଇ ବୁଲୁଣି?
ଏଇଟା?
ହଁ।
ଏଇଟା ମୋ ବୋଉ ଦେଇଛି ପା।
କୋଉଟା ଦେଇଛି ସତରେ?
ତମ ପାଇଁ ଭଲ ଜିନିଷଟେ ଦେଇଛି। ଏଇଟା ଦେଇଛି, କହିଲା ଏଇଟା ଲଗେଇଲେ ତମ ଚୁଟି ଖାଲି ଠିଆ ଠିଆ ହବ, ନିଅ।
ଯାହା ହଉ, 15 ବର୍ଷ ବାହାଘର ହେଇଗଲା। 15 ବର୍ଷ ଭିତରେ ଶାଶୁ ଆଉ ତ କିଛି ଦେଇପାରିଲେନି, ଯାହା ଗୋଟେ ଭଲ ଜିନିଷ ଟିକେ ଦେଇଛନ୍ତି। କେତେ କୋଠା ମଡ଼ାଣ ଗଲା, ଜୁଆଇଁ ଡାକରା ତ ଦୂରରେ ଥାଉ, ଏ ରଜ ସାବିତ୍ରୀ କେତେ ଯାଉଛି, ମୁଢି କଷିଟେ ବି ମୋ ଘରକୁ ଆସୁନି, ଆଳୁ ବାଇଗଣ ଦୂରରେ ଥାଉ। ଶାଶୁ ଆଜି ଏତେ ଦିନ ମନ ଲାଖି ମୋର ଦେଇଛନ୍ତି ଗୋଟେ। ଏଟା କଣ?
ପଇଡ଼ ତେଲ।
ନଡ଼ିଆ ତେଲ।
ଏଟା କଣ ମାଇଲେ କଣ ଠିଆ ଠିଆ ହବ?
ଆରେ ଏଟା ବାଲାଜୀ ନଡ଼ିଆ ତେଲ। ହଁ।
ଏଟା କୋଉଠି ମାରନ୍ତି?
ଚୁଟିରେ ମାରିବ।
ଚୁଟିରେ ମାରିବି?
ହଁ।
ହଉ ହଉ, ଶାଶୁ ଦେଇଛନ୍ତି, ଶାଶୁକୁ ମୋର ମାନିବାକୁ ପଡିବ। ଶାଶୁ କଣ ମୁଁ ପାଇଛି। ଏଇ।
କଣ?
ସେ କଥା ଛାଡ଼, ଯାଇଥିଲୁ କୁଆଡେ?
ଯାଇଥିଲି ବାପ ଘରକୁ ପରା।
ମନା କରିଦେ ତ ବାପ ଘରୁ ଯାଉଛି ବୋଲି। ହେଲା?
କାହିଁକି?
ଏ ଶାଢୀ ପାଇଲୁ କୋଉଠୁ?
ଏଇଟା?
ହଁ।
ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ଯଦି ତ ବୋଉ ଦେଇଛି, ତୋ ଉପରେ ମୋର ଭରସା ଆଉ ନାହିଁ।
କାହିଁକି?
ନା।
କାହିଁକି?
ଗ୍ରାମବାସୀ ମାନେ ମନା କରୁଛନ୍ତି, ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା କରୁନି।
କୋଉ ବାଡ଼ିଖିଆ, କୋଉ ପୋଡା ମା, କୋଉ ଠାକୁରାଣୀ ସେ ମନା କରୁଛି କହିଲ? କୋଉ ବାଡ଼ିଖିଆ ମନା କଲା?
ଏପଟକୁ ଆସିଲୁ।
କଣ?
ଏ ଯୋଉ ମଉସା ଦଳ ବସିଛନ୍ତି, ହଁ, ପଚାରିଲୁ।
ଏ ତମର ଧୋଇ ନଥିଲି।
କଣ କହିଲେ? ମନା କଲେଟି? ଏପଟକୁ ଆସିଲୁ, ଏପଟକୁ ଆ। ଏ ଭାଇ, ଗାଁ ସେବା ହଉଛି?
ଏ ମଉସା, ତମର ମୁଁ ଧୋଇନି। ଏ ବାଡ଼ିଖିଆ, ମିଛୁଆ ମଉସା ଏଟା କିରେ ତୁ? କଣ ଧୋଇନି ତୋର? ଏ ମିଛ କହୁଛୁ ବାଡ଼ିଖିଆ, ମରିବୁ ବାଡ଼ିଖିଆ ପୋଡା।
ଏପଟକୁ ଟିକେ ଦେଖିଲୁ, ଏପଟେ ଯୋଉ ରାଜା ବଇଛି, ରାଜାକୁ ପଚାରିବା।
ଏ ବାଡ଼ିଖିଆ କଥା କହନି।
କାହିଁକି?
ସେଇଟା ତ ମିଛୁଆ ବାଡ଼ିଖିଆଟା ପକା।
କଣ ହେଲା?
ମିଛୁଆ ବାଡ଼ିଖିଆଟା।
ତୁ ଏକା ସତ କଥା କହୁଛୁ?
ଆଉ କଣ?
କଣ ହେଲା?
କଣ ସତ
ମୋ ଗ୍ରାମବାସୀ ମାନେ ମିଛ ମିଛ କହୁଛୁ, ସତ କହୁଛୁ?
ଆଉ କଣ?
ହଁ।
ଆଉ କଣ କହୁଛି?
ସଫା କରିଛୁ?
ହଁ।
ଶାଢୀ କିଏ ଦେଇଛି ହାତରେ?
ଏଇଟା ମୋ ବୋଉ ଦେଇଛି ପରା।
ବୋଉ ଦେଇଛି?
ହଁ।
ଯଦି ପ୍ରକୃତରେ ମୁଁ ତତେ ବାହା ହେଇଥିବି, ପ୍ରକୃତରେ ଯଦି ମତେ ଭଲ ପାଉଥିବୁ, ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ମୋ ବୋଉ ଦେଇଛି।
ହଁ। ଏ କଥାଟି ତମେ ଖାଲି ମୁଣ୍ଡ ଛୁଇଁବାକୁ କହୁଛ, ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି। ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ଲାଗିବ ଯେ।
ଶାଳୀ ଜାଗା ଜାଗା ମାନୁଥିଲେ ତ।
ଲାଗିବ ଯେ।
ଏଇ, ହଁ, ମୁଁ ମାନିଲି ଶାଢୀ ତ ବୋଉ ଦେଇଛି। ବାପ ଘରେ କେତେ ଦିନ ରହିଲୁ?
କେତେ ଦିନ ରହିବି ଯେ?
ହଁ। କେତେ ଦିନ ରହିଲୁ?
ଏଇ ଦିନେ ଦି ଦିନ ରହିକି ଆଇଲି ଆଉ।
ଦିନେ ଦି ଦିନ କହିକି ଯାଇକି 11ଟା ଟଙ୍କା ଧରି ବୁଲୁଛୁ।
ଏ କୋଉ ବାଡ଼ିଖିଆ, କୋଉ ପୋଡା, କୋଉ ଠାକୁରାଣୀ କେତେ କହୁଛି କହିଲ? କୋଉ ଠାକୁରାଣୀ କହିଲା?
ଏ ଭାଇମାନେ ମୋର କହିଲେ।
ଏ ବାଡ଼ିଖିଆ, ଆରେ ମରରେ ବାଡ଼ିଖିଆ, ଘାସ ପୋଷା ବାଡ଼ିଖିଆ, ଘାସ ପୋଷା ପୁରା ବାଡ଼ିଖିଆ। ବାଡ଼ିଖିଆ ମରୁନ ବାଡ଼ିଖିଆ, ମିଛ କହୁନ୍ତି ବାଡ଼ିଖିଆ।
ମୋ ଭଦ୍ର ଲୋକମାନଙ୍କୁ କଣ ଗାଳି ଦଉଛୁ?
କଣ ଭଦ୍ର ଲୋକ ଗାଳି କଲେ ଯେ?
ହେଲା?
ଆରେ ବାଡ଼ିଖିଆ ଗୁରା ମିଛ କହୁଛନ୍ତି।
ମିଛ କହୁଛନ୍ତି?
ଆଉ କଣ?
ତୁ ଏକ ସତ କଥା କହୁଛୁ? ଠେଙ୍ଗା ମୋର କୁଆଡେ ଗଲା?
କୋଉ ଠେଙ୍ଗା?
ହଁ?
କୋଉ ଠେଙ୍ଗା?
ଠେଙ୍କାର ପଚାରିବି।
ନାଇଁ, ସେ ଦଣ୍ଡା ଧରିଲେ ମୋର ସଲସଲ ହବ।
ଲାଗିବ ଯେ।
ଦଣ୍ଟା ଧରେ ତୋର ସଲସଲ ହବ? ସଲସଲ ଭାଙ୍ଗିଦବା, କିଛି କଥା ନାହିଁ।